ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି କରୋନା ମହାମାରୀ ସଂକ୍ରମଣ ଯୋଗୁଁ ସାରା ଦେଶରେ ଲକଡାଉନ୍ କରାଯାଇଥିଲା। ଏବେ ଦେଶରେ ପର୍ଯ୍ୟାୟକ୍ରମେ ଅନଲକ୍ କରାଯାଉଛି। କେବଳ ସେତିକ ନୁହେଁ, ଏଥିପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଅଛି। ଅନଲାଇନ୍ କ୍ଲାସ୍ ଚାଲିଥିଲେ ମଧ୍ୟ ଶିକ୍ଷାଦାନ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଏକ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ସପ୍ତାହରେ 3 ଦିନ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ତେବେ ସମ୍ପୂର୍ଣ୍ଣ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସମସ୍ତ ପିଲାମାନଙ୍କୁ କ୍ଲାସ୍ କରିବା ପାଇଁ ଡକାଯିବ ନାହିଁ। ଅଡ୍ ଇଭିନ୍ ଫର୍ମୁଲାକୁ ଏଠାରେ ପ୍ରୟୋଗ କରାଯାଇପାରେ। ରୋଲ୍ ନମ୍ବର ଅନୁସାରେ ଅଡ୍ ଓ ଇଭିନ୍ ଫର୍ମୁଲା ପ୍ରୟୋଗ କରାଯିବ। କ୍ଲାସ୍ ଦୁଇଟି ସିଫ୍ଟରେ ହେବ। ପ୍ରତ୍ୟେକ ସିଫ୍ଟ ମଝିରେ 10 10 ମିନିଟ୍ ସମୟ ଦିଆଯିବ। ସ୍କୁଲରେ ଥିବା ଖୋଲା ସ୍ଥାନ କିମ୍ବା ଖେଳ ପଡ଼ିଆରେ ସୋସିଆଲ ଡିଷ୍ଟାନ୍ସ ରଖି କ୍ଲାସ୍ କରାଯିବ। ବର୍ଷା ନହେଲେ ଏପରି କରାଯିବ। ପ୍ରଥମ ପର୍ଯ୍ୟାୟରେ ଏକାଦଶ ଓ ଦ୍ୱାଦଶ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ନବମ ଓ ଦଶମ ଶ୍ରେଣୀ ଆରମ୍ଭ କରାଯିବ। ତୃତୀୟ ପର୍ଯ୍ୟାୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଆରମ୍ଭ କରାଯିବ। ଚତୁର୍ଥ ପର୍ଯ୍ୟାୟରେ ତୃତୀୟରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ତ ପଞ୍ଚମ ପର୍ଯ୍ୟାୟରେ ପ୍ରଥମ ଓ ଦ୍ୱିତୀୟ ଓ ଷଷ୍ଠ ପର୍ଯ୍ୟାୟରେ ନର୍ସରୀରୁ କେଜି ବା ବୋଧ ଓ ଶିଶୁ ପିଲାଙ୍କର ଶ୍ରେଣୀ ଖୋଲିବ। ତ ଗୋଟିଏ ଶ୍ରେଣୀରେ ଅତି ବେଶୀରେ 30ରୁ 35 ଜଣ ପିଲା ରହିବେ ଓ ସେମାନଙ୍କ ମଧ୍ୟରେ 6 ଫୁଟ ବା 2 ମିଟର ଦୂରତା ରହିବ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଶ୍ରେଣୀ ଗୃହକୁ ସାନିଟାଇଜ କରାଯିବ। ତ ସ୍କୁଲରେ କୌଣସି ଉତ୍ସବ କରାଯିବ ନାହିଁ। ସ୍କୁଲରେ ପ୍ରବେଶ ପୂର୍ବରୁ ସମସ୍ତ ଷ୍ଟାଫ୍ ଓ ପିଲାଙ୍କର ଥର୍ମାଲ ସ୍କାନିଂ ସହ ସ୍କ୍ରିନିଂ କରାଯିବ। ସ୍କୁଲରେ କ୍ୟାଣ୍ଟିନ୍ କିମ୍ବା ଫୁଡ୍ ଷ୍ଟଲ୍ ଖୋଲିବ ନାହିଁ। ସବୁ ପିଲା ମାସ୍କ ପିନ୍ଧିବା ପାଇଁ ବାଧ୍ୟ। ସୋସିଆଲ ଡିଷ୍ଟାନ୍ସ ନ କଲେ ସ୍କୁଲ ବଦଳରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଯେଉଁମାନେ ମେଡିକାଲ, ସାନିଟାଇଜେସନ କିମ୍ବା ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ସେମାନେ ସ୍କୁଲକୁ ଆଗୁଆ ସେ ବିଷୟରେ ସୂଚନା ଦେବେ। ତ ପିଲାଙ୍କୁ ଗାଡ଼ିରେ କିପରି ନେବା ଆଣିବା କରାଯିବ, ସେ ବିଷୟରେ ପରେ ନିଷ୍ପତ୍ତି ନିଆଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ସପ୍ତାହରେ 3 ଦିନ ଖୋଲିବ ସ୍କୁଲ ଆଉ ଖୋଲା ସ୍ଥାନରେ ହୋଇପାରେ କ୍ଲାସ୍। ବାସ୍, ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।